ଭୈରବୀ ଉଚ୍ଚ ବିଦ୍ୟାଳୟଠାରେ ଉତ୍ସବ ପାଳନ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସଂସାରରେ କିଛି କରି ହୁଏନା, ଗୁରୁ ବିନା ଜୀବନର ଗତି ବନ୍ଦ ପଡ଼ିଯାଏ। ଏ କଥା ଆମେ କହୁନୁ, ଏ କଥା ମୁନିଗଡ଼ ସ୍କୁଲର ପୁରାତନ ଛାତ୍ରଛାତ୍ରୀ କହିଛନ୍ତି।
ସିଂ ବାରିକ, ମା ଭୈରବୀ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାର ପଞ୍ଚମ ବ୍ୟାଚର ଛାତ୍ର। ଆଜି ମୋ ସ୍କୁଲ ଅଭିଯାନ ସରକାରଙ୍କ ଗୋଟେ ଅଭିନବ କାର୍ଯ୍ୟକ୍ରମର ଆଜି ଏଇ ମା ଭୈରବୀ ଉଚ୍ଚ ବିଦ୍ୟାଳୟରେ ବୈଠକ ହୋଇଥିଲା। ଏଥିରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, SMC members, ପୁରାତନ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅଭିଭାବକ ମଧ୍ୟ ଯୋଗଦାନ ଦେଇଥିଲେ ଏବଂ ସ୍ଥାନୀୟ ପଞ୍ଚାୟତ ସମିତି ଅଧ୍ୟକ୍ଷ ମହୋଦୟ ମଧ୍ୟ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦେବା ସହିତ ମୁନିଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତ କ୍ରମେ ଏହି ବିଦ୍ୟାଳୟ ଯେପରି ଆଗାମୀ ଦିନରେ ଅଧିକରୁ ଅଧିକ ବିକାଶ କରିବ, ସେଥିପାଇଁ ସମସ୍ତଙ୍କର ପାର୍ଟିସିପେଣ୍ଟ ରହିବା ଦରକାର ବୋଲି ସାମୂହିକ ଭାବରେ ଆଲୋଚନା କରାଯାଇଥିଲା।
ନମସ୍କାର, ମୋ ନାଁ ବାସନ୍ତୀ ମାଝୀ, ବ୍ଲକ ଚେୟାରମ୍ୟାନ୍। ଆଜି ମା ଭୈରବୀ ଉଚ୍ଚ ବିଦ୍ୟାଳୟରେ ଆଜି ପୂର୍ବତନ ଛାତ୍ରଛାତ୍ରୀମାନେ ଏବଂ ସ୍କୁଲର କମିଟି ମେମ୍ବର ଏବଂ ଅଭିଭାବକ ଅଭିଭାବିକାମାନେ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏହି ଉତ୍ସବରେ ଆମେ ସମସ୍ତେ ଖୁସି ଅନୁଭବ କରିଛୁ। ଯେହେତୁ ପୂର୍ବତନ ଛାତ୍ରଛାତ୍ରୀମାନେ ତାଙ୍କର ପାଠପଢ଼ା ସହିତ ଅନେକ କିଛି ଏ ସ୍କୁଲରେ ଶିକ୍ଷାଦାନ ନେଇକି ସେମାନେ ବିଦାୟ ନେବେ। ଦଶମ ପାସ୍ ପାଇଲା ପରେ ଆମେ ମଧ୍ୟ ବହୁତ ଗର୍ବିତ। ଅନେକ କିଛି କ୍ଷେତ୍ରରେ ସେମାନେ ଆଗକୁ ବଢ଼ିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆଉ ମୁଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ।
ମା ଭୈରବୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସବିତା ଶତପଥୀ। ଆଜିର ଏଇ ସେଲିବ୍ରେସନରେ ଭାଗ ନେଇଥିବା ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇଛି ଏବଂ ଏହାର କାର୍ଯ୍ୟକ୍ରମର ପ୍ରଥମ କଥା ହେଲା ଯେ ସରକାରଙ୍କ ତରଫରୁ ଯେଉଁ ଚିଠିଟି ଆସିଲା, ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ଓ ତାଙ୍କର ଅବଦାନ, ପୁରାତନ ଛାତ୍ରଛାତ୍ରୀମାନଙ୍କର ଅତୁଳନୀୟ ଅବଦାନରେ ଏହି ଅଞ୍ଚଳର ସ୍କୁଲ ଗଢ଼ା ହେଇଛି। ସେମାନଙ୍କର ଅବଦାନକୁ ଆହୁରି ଉତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମଟି, ଆଜିର ଏହି କାର୍ଯ୍ୟକ୍ରମଟି। ତେଣୁ ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନେଇଥିବାରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ନମସ୍କାର, ମୁଁ ଶ୍ରୀମତୀ ଜମିତା ମଲ୍ଲିକ, ସ୍ଥାନୀୟ ସରପଞ୍ଚ, ମୁଣ୍ଡିଗଡ଼। ଆଜିକାର ଏଇ ଆମର ମା ଭୈରବୀ ସ୍କୁଲରେ ଏବଂ ଆମର ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ଆମେ ସ୍ୱାଗତମ ଜଣାଇଥିଲୁ ଏବଂ ଆମର କମିଟି ମେମ୍ବର ସମସ୍ତେ ଏବଂ ଆମର ବ୍ଲକ ଅଧ୍ୟକ୍ଷା ମ୍ୟାଡ଼ାମ ସମସ୍ତେ ମିଶିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଇଥିଲୁ, କାହିଁକିନା ଆମର ସ୍କୁଲ 5T ହେଇଛି। ଯେହେତୁ ପିଲାମାନେ ଭଲ ଭାବରେ ସେ 5T ହେବାରୁ ପିଲାମାନେ ଭଲ ଭାବରେ ପାଠ ପଢ଼ାଉଛନ୍ତି ଏବଂ ସେମାନେ ଦେଖିକି ମଧ୍ୟ ଜାଣୁଛନ୍ତି। ସେଥିପାଇଁ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ପ୍ରଥମତଃ ମୋ ପରିଚୟ ଯୁଧିଷ୍ଠିର ପାତ୍ର, ଏହି ମା ଭୈରବୀ ଉଚ୍ଚ ବିଦ୍ୟାଳୟର ପ୍ରଥମ ବ୍ୟାଚ୍ର ଷ୍ଟୁଡେଣ୍ଟ। ଆଉ ସେତେବେଳେ ବହୁତ ଅସୁବିଧା ଥିଲା ଶିକ୍ଷା ଗ୍ରହଣ କରିବାରେ, ଆଉ ବି ମାନେ ଘର ବି ନଥିଲା। କିନ୍ତୁ ଏବେ 5T ମାଧ୍ୟମରେ ବହୁତ ସୁନ୍ଦର ରୂପାନ୍ତରିତକରଣ କରାହେଇଛି ଆଉ ବହୁତ ଶିକ୍ଷାକୁ ପିଲାମାନେ କେମିତି ଗ୍ରହଣ କରିବେ, ତାକୁ ସରକାର ବହୁତ ବିକଳ୍ପ ବ୍ୟବସ୍ଥା କରିଛନ୍ତି। ତେଣୁ ସରକାରଙ୍କୁ ଧନ୍ୟବାଦ ଆଉ ଏହି ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଧନ୍ୟବାଦ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ମୁନିଗଡ଼ ଗ୍ରାମ ପଞ୍ଚାୟତଠାରେ ଅବସ୍ଥିତ ମା ଭୈରବୀ ଉଚ୍ଚ ବିଦ୍ୟାଳୟଠାରେ ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ପୁରାତନ ଛାତ୍ରଛାତ୍ରୀମାନେ ଗୁରୁଜୀ ଗୁରୁମା ମାନଙ୍କୁ ପାଖରେ ପାଇ ବହୁତ ଆନନ୍ଦ ଅନୁଭବ କରିଥିଲେ ଏବଂ ସେତେବେଳେ ପାଠପଢ଼ା ଏବଂ ଆଜି ଆଧୁନିକ ସରଞ୍ଜାମକୁ ନେଇ ପାଠପଢ଼ା ବିଷମକୁ ନେଇ ନିଜ ନିଜ ଅଭିଭାଷଣ ରଖିଥିଲେ। ଉକ୍ତ ଉତ୍ସବରେ ତୁମୁଡ଼ିବନ୍ଧ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ମାଝୀ, ମୁନିଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଜନ୍ମିତା ମଲ୍ଲିକ, ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ଶ୍ରୀ ଧବଳେଶ୍ୱର ପାତ୍ର, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସବିତା ଶତପଥୀ, ପୁରାତନ ଶିକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ପିଟି ଶିକ୍ଷକ ଶ୍ରୀ ବିଚିତ୍ର ଛତ୍ରିଆ, ସହ ଶିକ୍ଷୟିତ୍ରୀ ଶ୍ରୀମତୀ ବିଦ୍ୟୁତଲତା ମହାନ୍ତି, ମେର୍ସିନା ନାୟକ, ସ୍କୁଲ ପିଅନ ସନ୍ତୋଷ ପରାଶେଠଙ୍କ ସମେତ ସ୍କୁଲର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ବେଶ ଖୁସିରେ ପାଳନ କରିଥିଲେ।
ସର୍ବପ୍ରଥମେ ମୁଖ୍ୟ ଅତିଥି ଅଧ୍ୟକ୍ଷା ବାସନ୍ତୀ ମାଝୀ ଏବଂ ସ୍ଥାନୀୟ ସରପଞ୍ଚ ଜନ୍ମିତା ମଲ୍ଲିକ ପ୍ରଦୀପ ପ୍ରଜ୍ୱଳନ କଲା ପରେ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଥିଲା। ସ୍କୁଲଟି 5Tରେ ଅନ୍ତର୍ଭୁକ୍ତ ହୋଇଥିବାରୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଗ୍ରହଣ ନିଜେ ଅଧ୍ୟକ୍ଷା ନେଇଥିଲେ। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଉତ୍ସବଟିକୁ ଉଚ୍ଛେଦ କରିଥିଲେ। କନ୍ଧମାଳରୁ ସ୍ୱତନ୍ତ୍ର ପ୍ରତିନିଧି କୈଳାସ ମଣ୍ଡଳଙ୍କ ରିପୋର୍ଟ, G9 Odia.